ମୁଁ ହାତ ଯୋଡ଼ି କୋଟି କୋଟି ଧନ୍ୟବାଦ ଦେବାକୁ ଚାହେଁ। 12 ତାରିଖ ଦିନ ବିଧାୟକ ଦଳ ବୈଠକ ଭାରତୀୟ ଜନତା ପାର୍ଟିର ଅନୁଷ୍ଠିତ ହେଉଥିଲା। ମୁଁ ସମ୍ମାନ ଏବଂ ସାଲ୍ୟୁଟ ଜଣାଇବାକୁ ଚାହେଁ ସେ ସ୍ୱାଭିମାନୀ ଏବଂ ସାହସୀ ବିଧାୟକମାନଙ୍କୁ, ଯୋଉମାନେ ଗ୍ରହଣ କଲେ 9 ମାସ ଭିତରେ ଆମ ସରକାର କିଛି କାମ କରୁନାହିଁ, ଆମ ସରକାର କିଛି କାମ କରୁନାହିଁ। ମୁଁ salute to all those MLAs, salute to all those members. ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଯୋଉ ଧନ୍ୟବାଦ ପ୍ରସ୍ତାବ ଆଗତ ହେଇଛି, ମୁଁ ତାକୁ ଗ୍ରହଣ କରିପାରୁନି ସହଜରେ। ଏଥିପାଇଁ ଏଥି ବିଭିନ୍ନ ପ୍ରକାର ତର୍କ ବିତର୍କ ଏ ପବିତ୍ର ଗୃହର ପଟଳ ଉପରେ ଆଲୋଚନା ହେଲାଣି, ପର୍ଯ୍ୟାଲୋଚନା ହେଲାଣି। କିନ୍ତୁ ଆମେ ଯୋଉ ପୁସ୍ତକଟି ପାଇଛୁ, ଯୋଉଟା ଆମକୁ ହସ୍ତଗତ ହେଇଛି, ସେ ପୁସ୍ତକରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁ ପ୍ରକାର କାର୍ଯ୍ୟକ୍ରମ, କେବଳ ମଲାଟଟି ପରିବର୍ତ୍ତନ ହେଇଛି। 9 ମାସ ତଳେ ଯୋଉ ସରକାର ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ଏଠି ସେବା କରିବା ଦାୟିତ୍ୱ ପାଇଁ ନିୟୋଜିତ ହେଇଛନ୍ତି, ତାଙ୍କର ଯୋଉ ପ୍ରତିଶ୍ରୁତି, ତାଙ୍କର ସବୁ ମାନନୀୟ ସଦସ୍ୟମାନେ କହୁଥିଲେ, ତାଙ୍କର ପ୍ରତିଶ୍ରୁତି କାର୍ଯ୍ୟକ୍ଷମ କରିବା ପାଇଁ ତତ୍ପରତା ଅଛି। ମୁଁ କିନ୍ତୁ କହିବି, ଆଜି ଓଡ଼ିଶାବାସୀ ହୃଦୟଙ୍ଗମ କଲେଣି, ଘର ଭିତରେ ମୁହଁରେ ଲୁଗା ଦେଇକି ବାହୁନି ବାହୁନି କାନ୍ଦିଲେଣି, କି ଭୁଲ ଆମେ କଲୁ। ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବେ ପ୍ରବଞ୍ଚନା ଏବଂ ପ୍ରତାରଣାରେ ପରିଣତ ହେଇଛି। ମୁଁ ଆଜି ପ୍ରଶ୍ନ କରିବାକୁ ଚାହେଁ, ପ୍ରତିଶ୍ରୁତି ଦିଆଯାଇଥିଲା 300 ୟୁନିଟ ବିଜୁଳି ମାଗଣା ଦିଆଯିବ, କୁଆଡେ ଗଲା ସେ ପ୍ରତିଶ୍ରୁତି? ବାରମ୍ବାର ବାରମ୍ବାର କଣ ପାଇଁ କଟନୀ ଛଟନୀର କଥା ବିରୋଧୀ ଦଳ ଉତ୍ଥାପନ କରୁଛନ୍ତି? କଣ ପାଇଁ ଉତ୍ଥାପନ କରୁଛନ୍ତି? କଟନୀ ଛଟନୀ ହଉଛି ଗୋଟେ ଅର୍ଗାନାଇଜଡ ଲୁଟ୍। ପ୍ରଥମେ ଚାଷୀମାନଙ୍କ ପାଖକୁ ବାର୍ତ୍ତା ଦିଆଗଲା, ଆମେ ଗୋଟେ କ୍ୱାଲିଟି ଆନାଲାଇଜର ମେସିନ ଲଗେଇ ଦେବୁ। ତାପରେ ଯେତେବେଳେ ଲିଫ୍ଟିଂ ସମୟ ଆସିଲା, ତାଙ୍କୁ ବୁଝେଇ ଦିଆଗଲା କ୍ୱିଣ୍ଟାଲ ପିଛା 20 କିଲୋ କଟାଯିବ ଯଦି କ୍ୱାଲିଟି ଆନାଲାଇଜର ମେସିନ ଲାଗିବ। ଚାଷୀମାନେ ଭୟଭୀତ ହେଇଗଲେ। ସେଥିପାଇଁ ସେମାନେ ତ୍ରାହି ମାଂ ତ୍ରାହି ମାଂ ଡାକିଲେଣି ପ୍ରଭୁ ଜଗନ୍ନାଥଙ୍କ ନିକଟରେ, କେମିତି ରକ୍ଷା ପାଇବେ ଏ ସରକାରଠୁ। ସେ ବର୍ତ୍ତମାନ ହାତ ଯୋଡ଼ିକି ବସିଛନ୍ତି। କଣ କହୁଛନ୍ତି ଭାରତୀୟ ଜନତା ପାର୍ଟିର ସରକାର? କଣ କହୁଛନ୍ତି? ପରୀକ୍ଷା ନିରୀକ୍ଷା କରି ଏ ଗୃହରେ ମନ୍ତବ୍ୟ ଦେବାର ଆବଶ୍ୟକତା ରହିଛି। ମୁଁ ଉଲ୍ଲେଖ କରିବାକୁ ଚାହେଁ, 2023 ମସିହା 24 ମସିହାର ଯୋଉ ଫିସ୍କାଲ ଇଣ୍ଡେକ୍ସ, ସେଥିରେ ସର୍ବଭାରତୀୟ ସ୍ତରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଭାରତ ବର୍ଷରେ ଓଡ଼ିଶା ଯୋଉ ଜକମକ ସ୍ଥିତିରେ ରହିଛି, ଆଜି ପର୍ଯ୍ୟନ୍ତ କୌଣସି ରାଜ୍ୟ ତାକୁ ଛୁଇଁବା ପାଇଁ ଆଜି ପର୍ଯ୍ୟନ୍ତ ସକ୍ଷମ ହେଇପାରିନାହାନ୍ତି। ସଂଘୀୟ ବ୍ୟବସ୍ଥାରେ, ଅନରେବୁଲ ଡେପୁଟି ସ୍ପିକର ମହୋଦୟ, ଫେଡରାଲ ଷ୍ଟ୍ରକ୍ଚରରେ ଗୋଟେ ରାଜ୍ୟର ବିକାଶ କରିବା ଖାଲି ରାଜ୍ୟ ସରକାର ଧର୍ମ ଏବଂ ଦାୟିତ୍ୱ ନୁହେଁ। ମୁଁ ପ୍ରଶ୍ନ କରିବାକୁ ଚାହେଁ, 11 ବର୍ଷର ଥିବା ଜାତୀୟ ସରକାର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଓଡ଼ିଶା କେତେ ଆଗକୁ ଯାଇଛି, ଆର ଉତ୍ତର ଦେବାର ଆବଶ୍ୟକତା ରହିଛି। ଆ ଉତ୍ତର ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଦେବାର ଆବଶ୍ୟକତା ରହିଛି। କହୁଥିଲେ ମାନନୀୟ ବଡ଼ଚଣାର ବିଧାୟକ ମହୋଦୟ, ନିଶ୍ଚିନ୍ତ ମୋର ସେ ଗୁରୁଜନ, ବିଜୁ ଜନତା ଦଳର ସବୁ ତଥ୍ୟ, ତାର ଇତିହାସ, ତାର ବିଚାର, ସେ ବିଷୟରେ ସବୁ ଜାଣନ୍ତି। ସେ ପରିପ୍ରକାଶ କରିଥିଲେ, ଆମ ଦଳର ସଦସ୍ୟ ଥିଲେ, ତାଙ୍କର ବିଶ୍ୱାସ ଥିଲା ଏ ସରକାର, ଏ ଦଳ ଉପରେ। ସେଥିପାଇଁ ସେ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ନୀତି ଆଦର୍ଶ ବିଚାରଧାରାକୁ ଭୁଲି ପାରିନାହାନ୍ତି। ବିଜୁ ଜନତା ଦଳର ବିଚାର ହଉଛି ଶକ୍ତିଶାଳୀ ଭାରତ ବର୍ଷ ସହିତ ଗୋଟେ ସମୃଦ୍ଧଶାଳୀ ଓଡ଼ିଶା କେମିତି ନିର୍ମାଣ କରାଯିବ। ନବୀନ ବାବୁଙ୍କ ନେତୃତ୍ୱରେ 70% ଦାରିଦ୍ର୍ୟ ଦୂରୀକରଣ ହେଇଛି। ନବୀନ ବାବୁଙ୍କ ନେତୃତ୍ୱରେ, ମାନନୀୟ ସଦସ୍ୟ ଝାରସୁଗୁଡ଼ା ମହୋଦୟ କହୁଥିଲେ, ରୂପାନ୍ତରର ଆବଶ୍ୟକତା ନାହିଁ। 2023 ମସିହାରେ, ଅନରେବଲ ଡେପୁଟି ସ୍ପିକର ମହୋଦୟ, 2023 ମସିହାରେ କେନ୍ଦ୍ର ସରକାରଙ୍କର ଯୋଉ ଶିକ୍ଷା ବିଭାଗ ରହିଛି, କହିଲେ ସର୍ବଭାରତୀୟ ସ୍ତରରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାମ ଲେଖାର ଛାତ୍ରଛାତ୍ରୀ ମାନଙ୍କର ତାର ତାଲିକା ହ୍ରାସ ପାଇଛି, କିନ୍ତୁ ଓଡ଼ିଶାରେ 1 ଲକ୍ଷ ଛାତ୍ରଛାତ୍ରୀ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାଁ ଲେଖାଇଛନ୍ତି, ସେ ଯେକୌଣସି କାରଣ ହଉନା କାହିଁକି। ଏଇଟା ହଉଛି ଟ୍ରାନ୍ସଫର୍ମେସନ, this is ରୂପାନ୍ତରୀକରଣ। ଆମେ ବାହାସ୍ଫୋଟ ମାରୁନୁ, ଆମେ କାମରେ ବିଶ୍ୱାସ କରୁ, କଥା କମ କହୁ। କିନ୍ତୁ ବର୍ତ୍ତମାନର ସରକାର, ଆରେ ଗୋଟେ ବଜେଟ ସରିଲା, ଦ୍ୱିତୀୟ ବଜେଟ ଆସିଲା, ଏକ ବଜେଟରୁ ଦୁଇ ବଜେଟ ଭିତରେ 8 ମାସ 9 ମାସର କାମ କଣ କୁହ? କିଛି କାମ ନାହିଁ। ଖାଲି ଆମର କେମିତି ଖବର କାଗଜର ଶିରୋନାମା ମଣ୍ଡନ ହବ, କେମିତି ହେଡଲାଇନ ମ୍ୟାନେଜମେଣ୍ଟ ହବ, ଏ ସରକାରର ହଉଛି କେବଳ କାମ। ଆଜ୍ଞା, ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ପଚାରିବାକୁ ଚାହେଁ, ସେମାନେ ଏ ପବିତ୍ର ଗୃହରେ ଗ୍ରହଣ କରୁଛନ୍ତି କି ସୁଭଦ୍ରା ମାଧ୍ୟମରେ 27 ଟଙ୍କା ଦେଇଦେଲେ ଓଡ଼ିଶାର ମହିଳାମାନଙ୍କର ଅର୍ଥନୈତିକ ପରିବର୍ତ୍ତନ ହେଇଯାଇପାରିବ 27 ଟଙ୍କାରେ? ଏ କଥା ମାନ୍ୟବର ସଦସ୍ୟମାନେ ଗ୍ରହଣ କରୁଛନ୍ତି କି? ଆମେ ଚିନ୍ତା କରିଥିଲୁ ମିଶନ ଶକ୍ତି ମାଧ୍ୟମରେ କେମିତି ଏସ୍ଏମ୍ଇ ହେଇପାରିବ, ସେମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ଆମେ ଋଣ ପ୍ରଦାନ କରୁଥିଲୁ। ଏ ଚିନ୍ତା, ଏ ବିଚାର ଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ମୁଁ କହିବାକୁ ଚାହେଁ, ଧନ୍ୟବାଦ ଦେବି ଆଜ୍ଞା ଆପଣମାନଙ୍କୁ। ଅନରେବଲ ଡେପୁଟି ସ୍ପିକର ମହାଶୟ, ପ୍ଲିଜ ମତେ ଟିକେ ସୁରକ୍ଷା ପ୍ରଦାନ କରନ୍ତୁ, ପ୍ଲିଜ।
କହନ୍ତୁ।
ଅନରେବଲ ଡେପୁଟି ସ୍ପିକର ମହୋଦୟ, ପ୍ଲିଜ, ପ୍ଲିଜ।
କହନ୍ତୁ। କହନ୍ତୁ, ଠିକ।
କେବଳ ଏତିକି କହିବି, ମୁଁ ହାତ ଯୋଡି କୋଟି କୋଟି ଧନ୍ୟବାଦ ଦେବାକୁ ଚାହେଁ। 12 ତାରିଖ ଦିନ ବିଧାୟକ ଦଳ ବୈଠକ ଭାରତୀୟ ଜନତା ପାର୍ଟିର ଅନୁଷ୍ଠିତ ହଉଥିଲା। ମୁଁ ସମ୍ମାନ ଏବଂ ସାଲ୍ୟୁଟ ଜଣାଇବାକୁ ଚାହେଁ ସେ ସ୍ୱାଭିମାନୀ ଏବଂ ସାହସୀ ବିଧାୟକମାନଙ୍କୁ, ଯୋଉମାନେ ଗ୍ରହଣ କଲେ 9 ମାସ ଭିତରେ ଆମ ସରକାର କିଛି କାମ କରୁନାହିଁ, ଆମ ସରକାର କିଛି କାମ କରୁନାହିଁ। ମୁଁ salute to all those MLAs, salute to all those members. ମୁଁ ଧନ୍ୟବାଦ ଦଉଛି, ମୁଁ ଧନ୍ୟବାଦ ଦଉଛି ସେ ବିଧାୟକ ବନ୍ଧୁମାନଙ୍କୁ ଯୋଉମାନେ ଗ୍ରହଣ କରିଛନ୍ତି। ଅନରେବଲ ଡେପୁଟି ସ୍ପିକର ମହୋଦୟ, ଆପଣଙ୍କ ମାଧ୍ୟମରେ ବିରୋଧୀ ଦଳ କହୁନି, ବିରୋଧୀ ଦଳ କହୁନି ଆଜ୍ଞା କାମ ହେଇନି ବୋଲି। ଏ କଥା ଶାସକ
କୁହନ୍ତୁ, କହନ୍ତୁ। କହନ୍ତୁ।
ଆମେ
ଆମର ଦେବୀ।
ମୁଁ ବୁଝିଲି, ଏ ଭାଇ ବିଶ୍ୱ ଭାଇ, ମୁଁ ବୁଝିଲି, ସତଟା ସବୁବେଳେ ଟିକେ କଷ୍ଟ ଲାଗେ, ସତଟା ସବୁବେଳେ ଟିକେ ଦେହରେ ବାଜେ। ଏ ମୋ ସତଟା ମୋର ଭାଇମାନଙ୍କ ଦେହରେ ଟିକେ ବାଜିଛି, ଟିକେ କଷ୍ଟ ଦେଇଛି, ସତ କହିଛି। ଆରେ ଧନ୍ୟବାଦ ଦେଲି ଆପଣମାନେ ସାହସୀ ଆଉ ସ୍ୱାଭିମାନ ବୋଲି, ଆପଣମାନେ ସ୍ୱାଭିମାନୀ। ଅନରେବଲ ଡେପୁଟି ସ୍ପିକର ମହୋଦୟ, ଶେଷରେ ମୁଁ କନକ୍ଲୁଡ କରିବାକୁ ଚାହିଁବି। 24 ବର୍ଷ ଭିତରେ government is a continuous process. ଆମେ ଖାଲି ସମାଲୋଚନା କଲେ ଓଡ଼ିଶାର ବିକାଶ ହବ ନାହିଁ। ଏଠି ଯୋଉ 147 ଜଣ ସଦସ୍ୟ ବସୁଛୁ, ସମସ୍ତଙ୍କର ଲକ୍ଷ୍ୟ ହବା ଦରକାର ଓଡ଼ିଶାକୁ ସର୍ବଭାରତୀୟ ସ୍ତରରେ ଗୋଟେ ଆଦର୍ଶ ରାଜ୍ୟ ଭାବେ କେମିତି ପରିଣତ କରାଯାଇ ପାରିବ। ସେଥିପାଇଁ ସମସ୍ତଙ୍କର ଅବଦାନର ଆବଶ୍ୟକତା ରହିଛି। ଆଉ ମୋର ଆପଣଙ୍କ ମାଧ୍ୟମରେ କେବଳ ଏତିକି ଅନୁରୋଧ ରହିବ ମୋର ଅନରେବଲ ମେମ୍ବର ମାନଙ୍କୁ, ଯୋଉମାନେ ଶାସକ ଦଳରେ ରହିଛନ୍ତି, ଖାଲି ଟୀକା ଟିପ୍ପଣୀ ସମାଲୋଚନାରୁ ଉର୍ଦ୍ଧ୍ୱକୁ ଉଠିକି ଆମେ ନବୀନ ବାବୁଙ୍କ ନେତୃତ୍ୱରେ ଯୋଉ ସୁପରିଚାଳନା ହେଇଛି, ବିତ୍ତୀୟ ପରିଚାଳନା, ନବୀନ ବାବୁଙ୍କ ନେତୃତ୍ୱରେ ଯୋଉ ମୁଣ୍ଡ ପିଛା ଋଣ ଭାର କମିଛି। ଆଉ ଗୋଟେ କଥା କହିବି, ଆପଣ ଅନରେବଲ ଡେପୁଟି ସ୍ପିକର ମହୋଦୟ ଗୋଟେ ଖଣି ଖାଦାନ ଜିଲ୍ଲାରୁ ନେତୃତ୍ୱ ନେଉଛନ୍ତି। କହିଲେ governor, rail connectivity is our top priority. ଆଶାବାଦୀ ଓଡ଼ିଶାବାସୀ ଆଜ୍ଞା ସରଳ, ସରଳ ବିଶ୍ୱାସୀ। 5 ଥର ଭାରତବର୍ଷର ପ୍ରଧାନମନ୍ତ୍ରୀ ଆସିଲେ, ଫେଡେରାଲ ଷ୍ଟ୍ରକ୍ଚରରେ ଦେଶ ପରିଚାଳନା ହବ, ବିଶ୍ୱାସ କଲେ ଓଡ଼ିଶାବାସୀ। କଣ ନା କିଛି ନା କିଛି ଅଧିକ ଅର୍ଥ ଆଗାମୀ ବଜେଟ ଯେତେବେଳେ ଭାରତବର୍ଷର ପେଶ କରିବେ ଫାଇନାନ୍ସ ମିନିଷ୍ଟର, ନିଶ୍ଚିନ୍ତ କିଛି ଅଧିକା ଅର୍ଥ ପ୍ରଦାନ କରିବେ। କିନ୍ତୁ ମିଳିଲା କଣ? ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, କିନ୍ତୁ ଓଡ଼ିଶାବାସୀଙ୍କର ହବ ସର୍ବନାଶ। ଓଡ଼ିଶାବାସୀଙ୍କୁ କିଛି ମିଳିବାର ନାହିଁ। ମିଳିଲା କଣ? 20ଟା ସାଂସଦ ନେଲେ ଏ ପବିତ୍ର ଓଡ଼ିଶା ମାଟିରୁ, ଦେଲେ ଲାଷ୍ଟ ବଜେଟରୁ 13 କୋଟି ଟଙ୍କା ଅଧିକା ଓଡ଼ିଶା ପାଇଛି। ସେଥିପାଇଁ ମୁଁ ଏ ଯୋଉ ଆଜି ରାଜ୍ୟପାଳଙ୍କର ଯୋଉ ଅଭିଭାଷଣକୁ ମୁଁ ସମ୍ପୂର୍ଣ୍ଣ ଭାବେ ବିରୋଧ କରି ମୋ ଅଭିଭାଷଣ ସାଙ୍ଗ କରୁଛି। ଧନ୍ୟବାଦ।